ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି କ'ଣ କରୁଛନ୍ତି? ସକାଳର ସବୁ କାମ ମୁଁ ଫାଇନାଲି, ବହୁତ ସାରା କାମ ସକାଳୁ ରହୁଛି ମୁଁ କହିଛି ତ, ସବୁ କାମ ସାରିକିନା ମୁଁ ଏବେ ଆସିଲି ମୋ ଚା ବନେଇବା ପାଇଁ। ଆଉ ଟାଇମ୍ ଆସି ହେଇଗଲାଣି 8:30। ତ ବହୁତ ସାରା କାମ ରହିଯାଉଛି। ପାଣି ଗୋଟେ କାମ ମାନେ କ'ଣ, ଖାଲି ସେ ପାଣି ପାଖରେ ରହି ରହିକି ମୋର ବହୁତ ସମୟ ସବୁ ସରିଯାଉଛି। ଆଉ ସବୁ କାମ ସରିକି ମୁଁ ବର୍ତ୍ତମାନ ଚା ବସେଇଛି। ଚା କରିବୁ, ଆମେ ଚା ପିଇବୁ। ଭାଇ ସେଠି ଘର ଭଙ୍ଗା ହେଉଥିଲା ନା, ସେ ଇଟା ବୁହାଉଛନ୍ତି ଆଉ ମୋତେ ଡାକୁଥିଲେ। ମୋତେ ସମୟ ହେଇନି, ମୁଁ ଆଉ ଯିବି କ'ଣ, ଦେଖିବା କ'ଣ ହେଉଛି। ସୁମନ ତାର, ସ୍ନେହା ତାର ସ୍କୁଲ ପଳେଇଛି। ସୁମନ ଏଇଠି କ'ଣ କରୁଛି? ସୁମୁନି ବସିଯାଇଛି, ମୋବାଇଲ କେଞ୍ଚୁଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ନା, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଆଜି କେମିତି କ'ଣ ହେବ ମୁଁ ଜାଣିନି, ତଥାପି ଯାହା ହେବ ବ୍ଲଗ୍କୁ ଆମେ ଏନ୍ଜୟ କରିବା। ଆଉ ବାକି ରହିଲା ରୋଷେଇ। ରୋଷେଇ ଯେହେତୁ ଆଜି ଗୁରୁବାର, ତ ରୋଷେଇରେ ଡାଲି, ଫାଇନାଲି ଡାଲି ହିଁ ହେବ। ଆଉ ଡାଲି, ବାଇଗଣ ଅଛି, ଆଳୁ, ଏମିତି କ'ଣ ଗୋଟେ କରିଦେବା ସାଇଡ଼୍ ଶାଖା। ତ ଆଉ କିଛି ହେବନି, କାହିଁକିନା କାମ ଯେହେତୁ ରହୁଛି, ଜଲ୍ଦି ଜଲ୍ଦି କାମ ସେ ଖତମ କଲେ ସିଆଡ଼େ ପୁଣି ଯାଇକି କରିବାକୁ ପଡ଼ିବ। ଆଉ ତ ଦେଖି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ଯାହା ହଉ, ଯେମିତି ହଉ, ଭାଇ ଆସିଲେଣି ଚା ପିଇବା ପାଇଁ। ମୁଁ ଗୋଟେ ଚା ବନେଇନି ଏପର୍ଯ୍ୟନ୍ତ। ଭାଇ ଆସିଗଲେଣି ନା ଚା କରିବା ପାଇଁ, ମୁଁ ଆଉ ଚା ବନେଇଦେବି। ଆଉ ସବୁ ଜରି ସେଠି ଲାଗିଛି, ଚିରା ହେଇନି ସବୁ। ଘର ପ୍ଲାଷ୍ଟର ହେଲେ ସବୁ ଖୋଲା ହେବ, ନୂଆ ଛାତ ଯେହେତୁ। ଦେଖିବା ଭାଇ କ'ଣ କରୁଛନ୍ତି। ହଉ, ଏଇ ଏଇ ହେଇବା ଆଜି ସେମାନେ ମୋବାଇଲ ଦେଖୁଛନ୍ତି। ଦେଖି ଚାରେ ଚିନି ପକେଇଦିଏ। ସଉଦା ଆସି ଖତମ ହେଲାଣି ବା, ଆଣିବନି ନା? ମନ୍ଥଲି ସଉଦା ହୁଏ ନା, ସେ ସବୁ ପାଇଗଲାଣି ଆସି। ଚିନି ଆଉ ଅଳ୍ପ ଅଛି, ଖତମ ହେଇଯିବ ଚିନି। ଆଉ ମୁଁ ଚା ବନେଇ ସାରେ। ମୋର ଚା ଏବେ ରେଡ଼ି ହେଇଗଲା, ମୁଁ ବାଢ଼ି ଦେଇଛି। ଯାଉଛି ଆମେ ଏବେ ପିଇବା। ଆଉ ପିଇ ସାରିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଯାଉଛି, ଇଚ୍ଛା ହେଉନି ନା, ମାନେ ଖାଲି ଚା ଆଉ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଏସବୁ ଖାଇବା ଆମେ। ତ ମୁଁ ରଖୁଛି, ମୁଁ ଚା ପିଇସାରେ। ଏବେ ମୋ ଖାଇବା ପିଇବା ସବୁ ଖତମ, ଆଉ ଟିକେ ରେଷ୍ଟ କରିଥିଲି। ଆଉ କିଏ ଆସିଛି କିଏ ଦେଖିବାକୁ ପାଇଁ ଏଠି ଠିଆ ହେଇଛି। ଆଉ ଖାଇକି ଶୋଇଥିଲି ନା, ଫୋନ୍ ଆସିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ନିଦ ଜୋରେ ଲାଗୁଥିଲା, ମୁଁ କହିଲି ଶୋଇପଡ଼ିବି ବୋଲି। ଭାଇ, ସ୍ନେହା, ସୁମୁନି ଏସବୁ ଶୋଇଛନ୍ତି। ଆଉ କରେଣ୍ଟ ପଳେଇଲା ନା, ଭଲ ଲାଗୁନି। କରେଣ୍ଟ ଥିଲା, କରେଣ୍ଟ ପଳେଇଲା। ଏମିତି ଖରାଦିନ ହେଲାଣି, ଏମିତି ଖାଲି କରିବ। ତ କରେଣ୍ଟ ପଳେଇଲା, ଅଧଘଣ୍ଟା ହେବ କରେଣ୍ଟ ଗଲାଣି ଭାରି। ତ ମୁଁ ଏଠି ଠିଆ ହେଇଥିଲି, କରେଣ୍ଟ ଆସିଲେ ଯାଇ ଶୋଇବି। ମୁଁ ଛାତ ଉପରେ ଗଡ଼ୁଥିଲି, ମୁଁ କହିଲି ଦେଖେ।
ଆଜି ଆମ ଖାଇବାରେ ହେଇଥିଲା ଡାଲି, ବାଇଗଣ ଆଳୁ ଭଜା ଆଉ ଶାଗ ଖରଡ଼ା ହେଇଥିଲା। ତ ମୁଁ ଏବେ ରଖୁଛି, ମୁଁ ଦେଖାଉଛି କିଏ ଆସିଛି। ମୋ ଭାଇ ଇଆଡ଼େ ଆସେ।
ଓହୋ, ଆରେ କରେଣ୍ଟ ପଳେଇଛି, ଗରମ ବେ।
ରୁଦ୍ର।
ଗାଡ଼ି କଣ ନାଲିରୁ କଳା ହେଇଗଲା, ଆଉ ଏଇ ଦିନ ଧଳା ହେଇଯିବ।
ଆଉ ରୁଦ୍ର ଆସିଥିଲା, ସେ ଗଲା ଘରେ ପିଇକି ଟିକେ ଥଣ୍ଡାଇ ସରବତ ପିଇକି ଚାଲିଗଲା। ସେ ଗଲା କଟକ ଯିବ ବୋଲି ଆସିଥିଲା, ତ ଦେଖା କରିକି ଟିକେ ଗଲା। ଆଉ
ଦି ଜାଗା ସ୍କ୍ରାଚ୍।
ଆଉ ଏବେ ଯାଉଛି, ଶୋଇଥିଲି, ସେ ଫୋନ୍ କଲା ଦେଇ ଯାଉଛି ବୋଲି। ମୁଁ ଆଉ ଶୋଇଲି ନଥିଲି, ଆଉ ଶୋଇବି ଏବେ। ଉଠେ, ଆପଣମାନଙ୍କ ସହିତ କଥା ହେବି। ଆଉ ସ୍ନେହା ସମୁନୁ ଟ୍ୟୁସନ୍ ଯିବେ, ପଳେଇବେ ନା ଆଉ ଟିକେ ଗଲେ 3ଟା ବାଜିଲେ ସେ ଟ୍ୟୁସନ୍ ଯିବେ। ଭାଇ ଏଠି ଆସି ବସିଛନ୍ତି। ଭାଇଙ୍କର ମୋବାଇଲ ଅଛି ମାନେ ଜିନ୍ଦାବାଦ।
ପିଲା ଖରାପ।
ଆମର ଘର ସାରା ତାର ମାରି ଦେଇକିରି ଗଲେଣି, ବାହାରିବ ତେଲ ପେଟ୍ରୋଲ ବାହାରିବ କୁଆଡ଼େ, ସବୁଆଡ଼େ ମାରିକି ଆମ ବାରି ଫାରି ସବୁ ଭର୍ତ୍ତି କରିକି ଯାଇଛନ୍ତି।
ତେଲ କଣ ପାଣିରେ ବି ବାହାରିବନି।
ଆଉ କ'ଣ କରିବା, ସେ ଫଟେଇକି ଯିବେ। ଆଉ ଆପଣମାନଙ୍କ ସାଇଡ଼ରେ ସବୁ ଏମିତି ମରା ହେଇଛି।
କଣ ହବ? କଣ ହବ? କଣ ହବ? କଣ ହବ?
ବମ୍ ବ୍ଲାଷ୍ଟ ପୁରୁଣା ଘର ଉପରେ ହବ ସମୁନ।
କଣ ସମୁନ ହବ?
ବ୍ଲମ୍ ବା ବ୍ଲମ୍ ବ୍ଲାଷ୍ଟ। ସମୁନ କହୁଛି ବ୍ଲମ୍ ବ୍ଲାଷ୍ଟ।
କାଲି କଣ କଲା ମୁଁ କଣ ମୋ
କାଲି ଆଜି ସକାଳେ ନା କହୁଛି ମୋ ଫିଲିଙ୍ଗସକୁ ତମେ ସମଝୁନ।
ସମୁନ ତ ଫିଲିଙ୍ଗସ୍ କେହି ସମଝୁନାହାନ୍ତି।
ସୋମନର ଗୋଟେ ଜବର ଫିଲିଙ୍ଗସ୍ ହେଲାଣି, ତା ଫିଲିଙ୍ଗସ୍ କେହି ଆମେମାନେ ସମଝୁନୁ। ଆଉ ସେ କହୁଛି ସବୁବେଳେ ମୋ ଫିଲିଙ୍ଗସ୍ ସମଝୁନ ବୋଲି।
ପେଟକୁ କଣା କରିଦେବି ତୋ ପେଟକୁ।
କଂସାରେ ପିଉଛି ମୋ ଝିଅ ଗ୍ଲୁକୋଜ।
ଗ୍ଲୁକୋଜ ପିଉଛୁ? ଗ୍ଲୁକୋଜ ସମୁନ ତ ଗ୍ଲୁକୋଜ କମିଯାଇଛି। ସମୁନ, ସମୁନ।
Good evening. ଏବେ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ସନ୍ଧ୍ୟାବେଳେ ସମସ୍ତେ କ'ଣ କରୁଛନ୍ତି କହିବେ। ଆଉ ଏବେ ଭାଇ ଆଣିଥିଲେ, ହାଟକୁ ଯାଇଥିଲେ ନା ଆଣିଥିଲେ। ତ ଭାଇ ଏବେ ହାଟକୁ ଯାଇଥିଲେ, ଆଣିଥିଲେ ଜଳଖିଆ ଆଣିଥିଲେ, ଆମେ ସବୁ ଖାଇଲୁ, ଖାଇସାରିଛୁ। ଆମେ ସବୁ ଜଳଖିଆ କାଲି ଯେମିତି ସବୁ ଆଣିଥିଲେ ନା ସେମିତି ସବୁ ଆଣିଛନ୍ତି। ଆଉ ସେ ବି ନାହାନ୍ତି, ତାଙ୍କ ଜଣେ ସାଙ୍ଗ ଆସିଥିଲେ, ସେ ତାଙ୍କ ସାଙ୍ଗ ସାଙ୍ଗରେ ଦେଖା କରିବାକୁ ଯାଇଛନ୍ତି, ତାଙ୍କ ସାଡ଼କୁ ଯାଇଛନ୍ତି। ଆଉ କ'ଣ କହିବି? ତ ଆଜି ହେଉଛି ଗୁରୁବାର, ତ ସେମିତି କିଛି ନାହିଁ। ଆଜି ରାତିରେ ଛୁଇଁ ଆଳୁ ଭଜା ହେବ, ସେ ଖାଇବୁ। ଆଉ ସ୍ନେହା ସମୁନ ସେଠି, ସ୍ନେହା ସମୁନ ସେଠି ବସିଛନ୍ତି, ପାଠ ପଢ଼ୁଥିଲେ, ପଢ଼ିଲେନି, ଯାଇ ସେଠି ବସିଛନ୍ତି। ଆଉ ଟିଭି ଦେଖୁ, ସେଠି ଟିଭି ଦେଖୁଛନ୍ତି। ମୁଁ ବି ଏଠି ଆପଣମାନଙ୍କ ସହିତ କଥା ହେଉଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଖାଇଲା ବେଳେ ଦେଖିପାରିଲିନି, କରେଣ୍ଟ ନଥିଲା ନା, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ମୁଁ ଯାଉଛି ଛୁଇଁ କାଟିବି, ଛୁଇଁ ଆଳୁ। ତ ଆପଣମାନଙ୍କୁ ଦେଖେଇବି ଛୁଇଁ ଆଳୁ କଟାଇବି, ଆପଣମାନଙ୍କୁ ଦେଖାଉଛି ଛୁଇଁ ଆଳୁ କଟା। ରୋଷେଇ ହେବ ରାତିରେ ସେଇ ଜଳଖିଆ ମାନେ ଭାତ ପଖାଳ ଆଉ କିଛି ସେଇ ସଜ ପଖାଳ। ଗରମ ଗରମ ହେଉଛି ମାନେ ସେ ସଜ ପଖାଳ ସବୁବେଳେ ହେବ। ସମୟ ଯେହେତୁ ହେଉନି, ତ ଭାବିଥିଲି ଗୋଟେ ବ୍ଲାଉଜ୍ କଟିଂ କରିବି ବୋଲି। ସମ୍ ଟାଇମ୍ ହେଉନି, ବହୁତ ସାରା ବ୍ଲାଉଜ୍ ରହିଗଲାଣି, ତାକୁ ସବୁ କାଟିବି। ଆପଣମାନଙ୍କ ସାଙ୍ଗରେ ନିହାତି ଦେଖେଇବି ଯେ କେମିତି କାଟୁଛି ବୋଲି। ମୁଁ ଯେମିତି ଶିଖିଛି ମୁଁ ସେମିତି ଶିଖେଇବି। ବ୍ଲାଉଜ୍ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ବୋଲେ ଯେଉଁମାନେ ବ୍ଲାଉଜ୍ ଜାଣିଥିବେ ସେମାନେ ଅବଭିୟସଲି ସବୁକିଛି ଜଣାଥିବ। ଆଉ ମୁଁ ସେ ବ୍ଲାଉଜ୍ଟି ତିଆରି କରିବି। ମେସିନ୍ଟା ଟିକେ ଖରାପ ଅଛି ନା, ଖାଲି ସୂତା ଛିଣ୍ଡୁଥିଲା, ତ ତାକୁ ଦେଖିନି, ମୋତେ ସବୁ ଦେଖି ଆସି ସଜାଡ଼ି ପାରିବିନି। ସଜାଡ଼ି ମାନେ ଏମିତି ସବୁ ଦେଖା ଦେଖି ଟିକେ କରିଦେବି କେଉଁଠି କ'ଣ ହେଉଛି ବୋଲି।
ତ ଦେଖିନି, ତ ଦେଖିବି ତାକୁ ସମୟ ହେଲେ। ସେ ଘର ଭଙ୍ଗାଟା ହେଉଛି ନା, ବହୁତ କାମ ଲାଗିଯାଉଛି। ତ ଦେଖିବା ତାକୁ ଟିକେ ଦେଖିକି କେତେବେଳେ କେମିତି ସଜଡ଼ା ଫଜଡ଼ା, ଅଏଲିଂ ଫଏଲିଂ ଟିକେ କରିଦେଲେ ଟିକେ ଚାଲିବ ଭଲ। ଆଉ ବହୁତ ଜୋରେ ଗରମ ହେଉଛି, କାହିଁକିନା ମୁଁ ଫ୍ୟାନ୍ ଦେଇନି। ଟିକେ ଫ୍ୟାନ୍ ଆବାଜ ଆସୁଛି, ଭଲ ଲାଗୁନି, ଶୁଭୁନି, ତ ଫ୍ୟାନ୍ ଦେଇନି ଆଉ ଏମିତି ସବୁ। ଆଉ ମୁଁ ଦେଖୁଛି ସ୍ନେହା ସେମାନେ କ'ଣ କରୁଛନ୍ତି। ଯାହା ହଉ, ମୁଁ ଯାଉଛି ଛୁଇଁ। ସ୍ନେହା ସେମାନେ ସେ ହଲ୍ରେ ଖେଳୁଥିଲେ, ଆଉ ମୁଁ ଏବେ ପରିବା କାଟୁଛି, ଆପଣଙ୍କୁ ଦେଖାଉଛି। ଏଠି ଏବେ ଛୁଇଁ ଆସିଥିଲା ହାଟରୁ, ତାକୁ ଛୁଇଁ ଏବେ କାଟିଦେବି। କାଟୁଥିଲି ଛୁଇଁ, ବାହାର କରିଥିଲି କାଟିବି ବୋଲି, ମୁଁ କାଟିଦେବି, ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ଭଜା ପୁରା ଖତମ ହେଇଗଲା, ଆପଣମାନେ ଦେଖନ୍ତୁ। ଛୁଇଁ ଭାଜି ଦେଇଛି। ଆକ୍ଚୁଆଲି ସଜନା ଆଳୁ ଭଜା ଭାଇ ଜମା ବି ଖାଇବେନି। ତାଙ୍କୁ ଟିକେ ମସଲା ଦିଆ ହେଇକିରି ହେଇଥିଲେ ଭଲ ଖାଇଥାନ୍ତେ। ସେ ମସଲାଟା ଟିକେ ଭଲ ଲାଗେ ତାଙ୍କୁ ଖାଇବା ପାଇଁ। ତ ଭଜା ହେଇଛି, ଆସନ୍ତୁ, ସେ ଯଦି କହିବେ ତାଙ୍କ ପାଇଁ ବାଇଗଣ ଅଛି କି ନହେଲେ ସେଥିରେ ଯଦି ମସଲା ପକାଇବା ପାଇଁ କହିବେ, ତାହେଲେ ମୁଁ ମସଲା କରି ବନେଇକି ତାଙ୍କ ପାଇଁ କରିଦେବି। ଆଉ ମୁଁ ଏଠି ରହୁଛି, ସେ ଆସିଲେ ମୁଁ କଥା ହେଉଛି। Good night. ଆମେ ଏବେ ଖାଇକି ଆସିଲୁ, ଶୋଇଛୁ। ସ୍ନେହ ସୋମୁନି ଶୋଇଛି। ସ୍ନେହା ସୋମୁନି ଶୋଇଛନ୍ତି, ତା ବାବା ବି ଶୋଇଛନ୍ତି। ସ୍ନେହା, ସୋମୁନି। ଅନଉନୁ ଟିକେ, ହାତ ହଲେଇ ଦେ। ସେ ତା ବାବାଙ୍କ ପାଖରେ ଶୋଇବା ପାଇଁ ଗଲାଣି। ଆପଣମାନେ ଶୋଇପଡ଼ନ୍ତୁ, ଟାଇମ୍ ଆସି ହେଇଗଲାଣି 10:30। ଆମେ ଯାଉଛୁ ବି ଶୋଇବୁ। ଯାଉଛି ମେଡ଼ିସିନ ଖାଇଦେବେ ଆଉ ଶୋଇଯିବୁ। ଯାଉ ଶୋଇବୁ ଆମେ ଯାଉଛୁ। ବହୁତ ସାରା ଗପ ସପ ଆଜି ହେଇଗଲା। ଫୋନ୍ କଲ୍ ଗୋଟେ ଆସିଲା ତ କଥା ହେଇ ହେଇକି ଏତେବେଳ ହେଇଗଲା, ଜାଣି ହେଲାନି କେତେବେଳେ ଟାଇମ୍ଟା କ'ଣ।
ଆଉ 10:30 ହେଇଗଲାଣି, ଯାଇ ଶୋଇବି, ଜବର ନିଦ ଲାଗିଲାଣି। ଆଉ କ'ଣ କହିବି? ମୁଁ ଏବେ ବର୍ତ୍ତମାନ ରଖୁଛି। ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ହେଉଛି ବୋଲି, ଯାହାଫଳରେ କି ମୋତେ ଭଲ ଲାଗିବ କି ମୁଁ ଆହୁରି ଭିଡ଼ିଓ ବନେଇ ପାରିବି ବୋଲି। ଆଜି କିଛି ବି ବ୍ଲଗ୍ ବନେଇ ହେଇନଥିଲା, ସକାଳୁ ସକାଳୁ କିଛି ବି କରିନଥିଲି। ମୁଁ ତ ଶୋଇଲା ବେଳେ ଏମିତି ଟିକେ ଦେଖେଇଦେବି। ମୁଁ ଚେୟାରରେ ବସିଛି, ଯାଉଛି ଏବେ ଶୋଇବି। ସୋମନ ତାର ଶୋଇବ। ସ୍ନେହା ଭୋରୁ ଉଠୁଛି, 6ଟା ବେଳେ ଉଠୁଛି ନା, ତା ସାଙ୍ଗରେ ଉଠେ ଜମା ବି ଉଠିବନି, ତାକୁ ଉଠୁ ଉଠୁ ଜମା ଉଠିବନି। ଯାଉଛି ଏବେ ଶୋଇଲେ ସେ ଶୋଇବ, ନହେଲେ ଶୋଇବନି। ମୁଁ ଏବେ ରଖୁଛି। ଆପଣମାନଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦେହ ମୁଣ୍ଡ ସବୁ ସବୁବେଳେ ସୁସ୍ଥ ରହୁ। ଆପଣମାନେ ଶୁଅନ୍ତୁ, ମୁଁ ବି ଶୋଇବାକୁ ଯାଉଛି।